ଏଏମ୍ଏନ୍ଏସ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଉଡାନ ଇଣ୍ଟର ଭିଲେଜ୍ କ୍ରିକେଟ୍ ପ୍ରିମିୟର ଲିଗ୍ ପାରାଦୀପଗଡରେ ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ା ସଂସ୍କୃତିର ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଏହାର ସିଏସ୍ଆର୍ ପଦକ୍ଷେପ ଅଧୀନରେ ନିକଟସ୍ଥ ଗାଁର ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଦିବାରାତ୍ର ଗ୍ରାମ୍ୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପାରାଦୀପଗଡ଼ ଗ୍ରାମ ଖେଳ ପଡ଼ିଆରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ପଞ୍ଚାୟତର 10ଟି ଗାଁର 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୁରେଶ ଜି, କମ୍ପାନୀର ହେଡ୍ ସିଏସ୍ଆର୍ ଡକ୍ଟର ବିକାଶ ୟାଦଭେନ୍ଦୁ, କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସି ଦିନ। ଆଜି ଫର୍ଷ୍ଟ ଏଡିସନ୍ ଉଡ଼ାନ ପ୍ରୋଜେକ୍ଟରେ ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଇଣ୍ଟର ଭିଲେଜ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ସେ ଆଜି ଇନଅଗ୍ରେସନ୍ ହେଲା। ସେ ଯେଉଁ ପାଖାପାଖି 10 ଗାଁ ଅଛି, ସମସ୍ତେ 10 ଟିମ୍ ପାର୍ଟିସିପେଟ୍ କରୁଛନ୍ତି ପ୍ରତ୍ୟେକ ଗାଁରେ। और ସେ ଆପଣ ଜାଣିଥିବ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସ୍ପୋର୍ଟସ୍ ବିଷୟରେ କାଫି ଗୁରୁତ୍ୱ ଦେଇଛନ୍ତି। ସେ ଆପଣ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ରେ ସେ ଖୋ ଖୋ ଟିମ୍ ବି ସ୍ପନ୍ସରସିପ୍ କରୁଛି। ଏ ପର୍ଯ୍ୟନ୍ତ ଗୋଟେ ନୂଆ ଏମ୍ଓୟୁ ହେଲା ଜିମ୍ନାଷ୍ଟିକ୍ ଓଡ଼ିଶା ଷ୍ଟେଟ୍ ପାଇଁ ଡେଭଲପମେଣ୍ଟ ପାଇଁ। और କମ୍ପାନୀ ଆର୍ସେଲର ମିତ୍ତଲ ସ୍ପୋର୍ଟସରେ ବହୁତ ଧ୍ୟାନ ଦେଉଛି, କାହିଁକି ସେ ସ୍ପୋର୍ଟସ୍ ଯେଉଁ ଜିନିଷ ସେଇଟା ୟୁଥ୍ ମାନେ ମେ ଡିସିପ୍ଲିନ୍, ସେ ଟିମ୍ ସ୍ପିରିଟ୍, ସେ ଯେଉଁ ଖେଲ ଭାବନା ଅଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ସେ ଏବଂ ନିଜର ଲାଇଫ୍ରେ ବି ବହୁତ ଶିକ୍ଷା ଆସିବେ, କାହିଁକି ସେ ଯେଉଁ ନିଜର ଲାଇଫ୍ରେ ବି ଏକ୍ସେଲ୍ କରିବା ପାଇଁ ସେ ଡିସିପ୍ଲିନ୍ ସେ ବହୁତ ଆବଶ୍ୟକତା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।